ଅଙ୍ଗପଡା କୁ ହରାଇ ଆମ୍ୱସରମୁଣ୍ଡା ଚମ୍ପିୟାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ୱସରମୁଣ୍ଡା ଖେଳ ପଡ଼ିଆଠାରେ ଆମ୍ୱସରମୁଣ୍ଡା କ୍ରିକେଟ କ୍ଲବ ପକ୍ଷରୁ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି ଖେଳ 5 ଦିନ ଧରି 16ଟି ଟିମ୍ ଖେଳିଥିଲେ। ଫାଇନାଲରେ ଅଙ୍ଗପଡା ସହିତ ଆମ୍ୱସରମୁଣ୍ଡା ଖେଳିଥିଲା। ଏହି ମ୍ୟାଚ୍ ତିନୋଟି ସିରିଜରେ ହୋଇଥିଲା। ତିନୋଟି ମ୍ୟାଚରୁ ଆମ୍ୱସରମୁଣ୍ଡା ଦୁଇଟିରେ ଜିତି ବିଜୟ ଲାଭ କରିଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ସସ୍ମିତା ସେଠୀ, ନାୟବ ସରପଞ୍ଚ ମନ୍ଦୋଦରୀ ନାୟକ, ମକରଧ୍ୱଜ ନାୟକ, ଭଜବନ ନାୟକ, ରୋହିତ ପ୍ରଧାନ, ସାମ୍ବାଦିକ କରୁଣାକର ନାୟକ, ଗୋବିନ୍ଦ ଚନ୍ଦ୍ର ନାୟକ, ରାଜେଶ ପ୍ରଧାନ, ଦୀନଦୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଖେଳାଳିମାନଙ୍କୁ ଅତିଥିମାନେ ପୁରସ୍କାର ସହ ଟ୍ରଫି ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।